ପିଲାମାନେ, ତୁମମାନଙ୍କର ଦଶମ ଶ୍ରେଣୀ ହାଫ୍ ଇୟର୍ ଏକ୍ଜାମିନେସନ୍ ଗଣିତ ପରୀକ୍ଷାର 50 ମାର୍କ ସବଜେକ୍ଟିଭ୍ କ୍ୱେଶ୍ଚନ୍ ଆସିଅଛି। ତୁମମାନଙ୍କର ପରୀକ୍ଷାରେ 100%, 100ରୁ 100 ରହିବ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ ତୁମେ ବତାଉଛି, 100ରୁ 100% ଗ୍ୟାରେଣ୍ଟି ରହିବ ତୁମମାନଙ୍କ ପରୀକ୍ଷାରେ। ସିରିଏଲ୍ ବାଇ ସିରିଏଲ୍ କ୍ୱେଶ୍ଚନ୍ ତୁମମାନଙ୍କର ସିରିଏଲ୍ ବାଇ ସିରିଏଲ୍ ଆସିଥିବ ପିଲାମାନେ। ସିରିଏଲ୍ ବାଇ ସିରିଏଲ୍ ତୁମମାନଙ୍କୁ ଏମିତିକା କ୍ୱେଶ୍ଚନ୍ ଆସିଥିବ ପରୀକ୍ଷା ହଲ୍ରେ, ତୁମମାନେ ଦେଖିବାକୁ ପାଇବେ। ପିଲାମାନେ, ଚ୍ୟାନେଲ୍ ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତୁମମାନଙ୍କୁ ମୁଁ କ୍ୱେଶ୍ଚନ୍ ବତେଇବି। ତୁମେମାନେ ଯଦି କମେଣ୍ଟ ସେୟାର ଯଦି କରିବ, ସବସ୍କ୍ରାଇବ୍, ଆମର ଟାର୍ଗେଟ୍ ଅଛି 1000 ସବସ୍କ୍ରାଇବ୍। ତୁମେମାନେ 1000 ସବସ୍କ୍ରାଇବ୍ ଜଲ୍ଦି କର। ତୁମମାନଙ୍କ ପାଇଁ ୟାର କି ଉତ୍ତର 100% ରିଅଲ୍ ଉତ୍ତର ତୁମମାନଙ୍କୁ ମୁଁ ଆଣିକି ଦେବି, ଭିଡ଼ିଓ ବନେଇବି। ତୁମେମାନେ ଯଥାଶୀଘ୍ର 1000 ସବସ୍କ୍ରାଇବ୍ କର ଯଥାଶୀଘ୍ର। ତୁମେମାନେ ଭିଡ଼ିଓଟି ସ୍କିପ୍ ନକରି ପ୍ରଥମ ଶେଷ ଯାଏ ଦେଖନ୍ତୁ, ବା ଡିଟେଲ୍ସରେ ବୁଝିବି ତୁମମାନଙ୍କୁ। ପରୀକ୍ଷା ହଲ୍ ତୁମମାନଙ୍କୁ 100ରୁ 100% ଏଇସବୁ ପ୍ରଶ୍ନ ସିରିଏଲ୍ ବାଇ ସିରିଏଲ୍ ଆସିବ ପିଲାମାନେ। 1 ନମ୍ବର କ୍ୱେଶ୍ଚନ୍, 1 ନମ୍ବର ଏରେ question A, 5x square plus 6y ସମାନ 13 ହେଲେ 3x plus 2 square ସମାନ 35 ହେଲେ ଏକ୍ସ ସମାନ 5ର ପ୍ରତିକଳ୍ପନା ପ୍ରମାଣ ସମାଧାନ କର। 1 ନମ୍ବର ୟା ଓର ଦେଉଛି, ସମାଧାନ କର ଯେ 6x plus 3y ସମାନ 7xy ହେଲେ 3x plus 9 ସମାନ 1 1xy ହେଲେ, ତାପରେ x by 5 0 ସମାନ y x 0। ୟା ତୁମେମାନେ ଉତ୍ତର ତୁମେ ବାହାର କରିବାକୁ ପଡ଼ିବ। ତୁମମାନଙ୍କୁ ଉତ୍ତର ବାହାର କରିବାକୁ ପଡ଼ିବ ତୁମମାନଙ୍କୁ। 100% ରିଅଲ୍ କ୍ୱେଶ୍ଚନ୍ ପିଲାମାନେ। ପିଲାମାନେ, କ୍ୱେଶ୍ଚନ୍ଟା ଉଲ୍ଟି ପାଲ୍ଟି ହେଇଯାଇଛି। ପରୀକ୍ଷାର ସିରିଏଲ୍ ବାଇ ସିରିଏଲ୍ କ୍ୱେଶ୍ଚନ୍ ତୁମମାନଙ୍କ ପାଖକୁ ଆସିବ। ଭିଡ଼ିଓଟି ସ୍କିପ୍ ନକରି ପ୍ରଥମ ଶେଷ ଯାଏ ଦେଖନ୍ତୁ, ତୁମେ ସବୁ ବୁଝିପାରିବେ। 3 ନମ୍ବର ଏର କ୍ୱେଶ୍ଚନ୍ ଆସି ଦେଖନ୍ତୁ। ଗୋଟିଏ ତ୍ରିଭୁଜ ଶୀର୍ଷ ବିନ୍ଦୁ ମାନଙ୍କର ସ୍ଥାନ ଏକ୍ସ ୱାଇ ହେଲେ, x1 ହେଲେ y1 ସମାନ xy ସମାନ y2 ହେଲେ ଏକ୍ସ ସମାଧାନ y3 ହେଲେ ପ୍ରମାଣ କର ତ୍ରିଭୁଜର 1/2 xy ସମାନ ୱାଇର ଏକ୍ସ ପ୍ଲସ୍ x2 କି y3 x y2 କେତେ ହେବ? ଏଇ କ୍ୱେଶ୍ଚନ୍ ତୁମମାନଙ୍କର ପିଲାମାନେ ପରୀକ୍ଷା ହଲ୍କି ଆସିବ। ଏମିତି ସିରିଏଲ୍ ବାଇ ସିରିଏଲ୍ ଆସିବ। ତୁମମାନଙ୍କୁ ଉତ୍ତର ଯେଉଁ ଦରକାର, ତୁମମାନେ 1000 ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କର। ତୁମମାନଙ୍କୁ ମୁଁ ଉତ୍ତର ତୁମମାନଙ୍କୁ ବନେଇ ଭିଡ଼ିଓ ପାଇଁ ବନେଇବି। ଜଲ୍ଦି କମେଣ୍ଟ କର, କମେଣ୍ଟ କର। ତୁମମାନଙ୍କୁ ଉତ୍ତର ବି ତୁମମାନଙ୍କୁ ମୁଁ ଦେବି ଜଲ୍ଦି। 100% ରିଅଲ୍ କ୍ୱେଶ୍ଚନ୍। ତା ଅଛି ସ୍ଥାନକୁ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କୌଣସି ଏକ ମଧ୍ୟମତ୍ରୟ ଏକ ମଧ୍ୟଗାମୀ। ତୁମମାନଙ୍କୁ ୟା ଓର କି କ୍ୱେଶ୍ଚନ୍ଟା ଆସୁଛି ପିଲାମାନେ, ୟା ଓର କି କ୍ୱେଶ୍ଚନ୍ଟା ଆସୁଅଛି। 3 ନମ୍ବର ଏ ତା ଓର କି କ୍ୱେଶ୍ଚନ୍ ଆସିଛି। ତାପରେ ତା 2 ନମ୍ବର ଏ ରହିକି ପିଲାମାନେ ଦେଖନ୍ତୁ, 2 ନମ୍ବର ଏ ରହିକି ପୂର୍ଣ୍ଣବର୍ଗ ପରିଣିତ କର, ସମାଧାନ କର। ତାକୁ √3 x1 ସମାନ, ତାପରେ √2 ସମାନ 6, √3 ସମାନ 0 ହେଲେ କେତେ ହେବ? ଏହାକୁ ତୁମମାନଙ୍କୁ ସମାଧାନ କରିବାକୁ ଅଛି। ଆର ଉତ୍ତର ତୁମମାନଙ୍କୁ ମୁଁ ଦେଇଦେବି। ତୁମେମାନେ ଯଦି 1000 ସବସ୍କ୍ରାଇବ୍ କରୁଛ ଜଲ୍ଦି, ତ ତୁମମାନଙ୍କୁ ମୁଁ ଦେଇଦେବି। ଆସନ୍ତାକାଲି ପରୀକ୍ଷାରେ ତୁମମାନଙ୍କର ଏଇସବୁ 100% ରିଅଲ୍ କ୍ୱେଶ୍ଚନ୍ ମିଳିବ। ସିରିଏଲ୍ ବାଇ ସିରିଏଲ୍ କ୍ୱେଶ୍ଚନ୍ ଅଛି। ତୁମେମାନେ ଚ୍ୟାନେଲ୍ ପ୍ରଥମ କରି ଆସିଛ ତ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଭିଡ଼ିଓଟି ସ୍କିପ୍ ନ କରି ପ୍ରଥମ ଶେଷ ଯାଏ ଦେଖ ପିଲାମାନେ, ତୁମେ ସବୁ ବୁଝିପାରିବ। ପୁରା 100% ରିଅଲ୍। କେହି ୟୁଟ୍ୟୁବର ତୁମମାନଙ୍କୁ 100% ରିଅଲ୍ କ୍ୱେଶ୍ଚନ୍ କହୁଛନ୍ତି କି ରିଅଲ୍ କ୍ୱେଶ୍ଚନ୍ ଦେଉନାହାନ୍ତି। ଏଇ କ୍ୱେଶ୍ଚନ୍ ଯେଉଁମାନେ ପିଲାମାନେ ଦେଖି ଯାଇଛନ୍ତି ପରୀକ୍ଷାରେ 100% ଏଇ କ୍ୱେଶ୍ଚନ୍ ଗୁଡ଼ା ଯେତେ ସବୁ କ୍ୱେଶ୍ଚନ୍ ପରୀକ୍ଷା ହେଇଛି, ସବୁ କ୍ୱେଶ୍ଚନ୍ ଏମାନଙ୍କୁ ପଡ଼ିଛି। ଯଦି 2x ଯଦି 2x 4x plus 2 ସମାନ 0 ହେଲେ ସମୀକରଣ ମୂଳଦ୍ୱୟର ଏକ୍ସ ଓ ୱାଇ ହେଲେ ପ୍ରମାଣ କର ଯେ ଏହାର କି a by 6 by 2 ସମାନ କେତେ ହେବ? ଏହା ଅ ରହିକି ଦେଇଛି ପିଲାମାନେ। ଅ ରହିକି କ୍ୱେଶ୍ଚନ୍ ତୁମମାନଙ୍କୁ ଦେଇଅଛି। ତାପରେ ବି ରହିକି ଏକ ନୌକାର ବେଗ ସ୍ଥିର ଜଳର ଘଣ୍ଟା ପ୍ରତି 13 କିଲୋମିଟର। ଏହାର ସ୍ରୋତର ମୂର୍ତ୍ତି ମୂଳରେ ସ୍ରୋତର ପ୍ରତିକୂଳରେ 12 କିଲୋମିଟର ଯାଏ ପୁନଶ୍ଚ ଫେରିବାକୁ ତାକୁ 2 ଘଣ୍ଟା ଲାଗେ, 2 ଘଣ୍ଟା ମିନିଟ୍ ସମୟ ଲାଗେ। ତେବେ ସ୍ରୋତର ପ୍ରତି ଘଣ୍ଟା ପ୍ରତି ବେଗ କେତେ? ପିଲାମାନେ, ଏଇଟା ତୁମମାନଙ୍କର ଉତ୍ତର ବାହାର କରିବାକୁ ପଡ଼ିବ। ଅ ରହିକି ପଡ଼ୁଅଛି କ୍ୱେଶ୍ଚନ୍।
ଦେଖନ୍ତୁ ପିଲାମାନେ, କ୍ୱେଶ୍ଚନଟା ଉଲ୍ଟା ପଲ୍ଟା ହେଇଯାଇଛି। ପରୀକ୍ଷା ହେଲେ ତୁମେ ସିରିଏଲ୍ ବାଇ ସିରିଏଲ୍ ପଡ଼ିବ। ଏଇ କ୍ୱେଶ୍ଚନ୍ ପୁରା 100% ଏଇ କ୍ୱେଶ୍ଚନ୍ ହିଁ ତୁମମାନଙ୍କ ପରୀକ୍ଷା ହେଲେ ତୁମେମାନେ ଦେଖିବାକୁ ପାଇବ। 100% ପୁରା ଗ୍ୟାରେଣ୍ଟି ଦେଉଛି, ଏଇ କ୍ୱେଶ୍ଚନ୍ ତୁମମାନଙ୍କ ପରୀକ୍ଷା ହଲ୍ରେ ଦେଖିବାକୁ ପାଇବ। ଏଇଟା ହେଉଛି ଗଣିତ ରହିକି ସବଜେକ୍ଟିଭ୍ କ୍ୱେଶ୍ଚନ୍। ପିଲାମାନେ, ତୁମେମାନେ ଜଲ୍ଦି କମେଣ୍ଟ କର, ତୁମମାନଙ୍କୁ ମୁଁ ୟା ପାଇଁ ଭିଡ଼ିଓ ଆଣିବି, ଆନ୍ସର୍ ଭିଡ଼ିଓ ଆଣିବି, ଲଙ୍ଗ୍ ଭିଡ଼ିଓ। ପିଲାମାନେ, 4 ନମ୍ବର ବି, ପ୍ରମାଣ କର ଯେ ସାଇନ୍ ଥିଟା 180 ପ୍ଲସ୍ ଟେନ୍ ଥିଟା 50 150 ହେଲେ, 150 ହେଲେ କସ୍ ସ୍କୋୟାର 90 ହେଲେ ତାକୁ ମାଇନସ୍ କଟ୍ 120 ହେଲେ ଏହା ସମାନ 2 ମାଇନସ୍ 3 ବର୍ଗ ମିଟର କେତେ ହେବ? 3 ରୁଟରେ କେତେ? ଏଇଟା ତୁମମାନେ ପ୍ରମାଣ କରତେ ହେବ। 4 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ଏଇଟା ହେଉଛି ତୁମମାନଙ୍କର 4 ନମ୍ବର କ୍ୱେଶ୍ଚନ୍ ବି। 4 ନମ୍ବର କ୍ୱେଶ୍ଚନ୍ ବି ପିଲାମାନେ। ୟା ଅର ଏଇ କ୍ୱେଶ୍ଚନ୍ ଅଛି, ଦେଖ, ତ୍ରିଭୁଜ ABCର ପ୍ରମାଣ କର ଯେ cos A plus B cos plus sine theta C ସମାନ ସାଇନ୍ ଏ ପ୍ଲସ୍ ବି ସମାନ କସ୍ ସି। ୟାର ଉତ୍ତର ତୁମମାନଙ୍କୁ ବାହାର କରିବାକୁ କହିଛି। ପରୀକ୍ଷା ଲାଗି ଏଇସବୁ କ୍ୱେଶ୍ଚନ୍ ସିରିଏଲ୍ ବାଇ ସିରିଏଲ୍ ଆସି। ପିଲାମାନେ, ଦୟାକରି କହୁଛି ସବସ୍କ୍ରାଇବ୍ କରନ୍ତୁ, ଦେନ୍ ତୁମମାନଙ୍କୁ ମୁଁ ୟା ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ତୁମମାନଙ୍କୁ ମୁଁ ଜଲ୍ଦି ନେଇ ଆସିବି। କମେଣ୍ଟ କରନ୍ତୁ, ଲଙ୍ଗ୍ ଭିଡ଼ିଓ ଲାଇକ୍ କର, ସେୟାର କରନ୍ତୁ ସାଙ୍ଗମାନଙ୍କ ପାଖକୁ। ପିଲାମାନେ, ପ୍ରତିଦିନ ରିଏଲ୍ ଭିଡ଼ିଓ ଆସିବି ଏଇ ଚ୍ୟାନେଲ୍ ମାଧ୍ୟମରେ। 3 ନମ୍ବର ବି, ପ୍ରମାଣ କର ଯେ ବୃତ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନଙ୍କ ପରସ୍ପର ପରିପୂରକ। ଏଇଟା 3 ନମ୍ବର ବି ରହିକି କ୍ୱେଶ୍ଚନ୍ ଅଛି ପିଲାମାନେ। 3 ନମ୍ବର ବି ରହିକି ପ୍ରମାଣ କର ଏକ ବୃତ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନଙ୍କ ପରସ୍ପର ପରିପୂରକ। କିମ୍ବା ଦେଇଛି, ଏକ ବୃତ୍ତର ବହିସ୍ଥ କୋଣ ଗୋଟିଏ ବିନ୍ଦୁ ପି ଦେଇ ବୃତ୍ତି ପ୍ରତି ଏକ ସ୍ପଷ୍ଟ ଖଣ୍ଡ P2 ଏବଂ ଏକ ଛେଦ PAB ଅଙ୍କିତ ହେଲେ PAX PB ସମାନ PX। ଉତ୍ତର ତୁମମାନଙ୍କୁ ବାହାର କରିବାକୁ କହିଛି। ତାହେଲେ ଏହାର ଉତ୍ତର ବାହାର କରାଇବ। ପରୀକ୍ଷା ହେଲେ ତୁମମାନଙ୍କୁ 100% ଏଇସବୁ କ୍ୱେଶ୍ଚନ୍ ଆସିବ ପିଲାମାନେ। ତା 4 ନମ୍ବର ଏର ଆସିଅଛି କ୍ୱେଶ୍ଚନ୍, ଦେଖନ୍ତୁ ପିଲାମାନେ, 4 ନମ୍ବର ଏ ABC, 4 number ଏ ରହିକି ABC ବୃତ୍ତ ଲିଖିତ ସମବାହୁ ତ୍ରିଭୁଜ BC ଜିଆସ ସଂକ୍ଷିପ୍ତ କ୍ଷୁଦ୍ର ଚାପ ଉପରେ ପି ଏକ ବିନ୍ଦୁ। ପ୍ରମାଣ କର ଯେ ପି ସମାନ PB ସମାନ PC। PC ସମାନ PC ହେଲେ ତୁମମାନଙ୍କର PC ହେଲେ ଗୋଟିଏ ବୃତ୍ତର AB ଏକ ବ୍ୟାସ ଓ ବି ବିନ୍ଦୁ ବୃତ୍ତ ପ୍ରତି ଅଙ୍କିତ, ବି ବିନ୍ଦୁ ବୃତ୍ତ ପ୍ରତି ଏକ ସ୍ପର୍ଶ ଉପରେ ସି ଉପରେ ଏକ ବିନ୍ଦୁ, ଯେପରି ସି ବୃତ୍ତକୁ ଡି ବିନ୍ଦୁରେ ଛେଦ କରେ। ତ ପ୍ରମାଣ କର ଯେ AB 2 ସମାନ AC plus AD ମାନେ କେତେ ହେବ? ତୁମମାନଙ୍କୁ ବାହାର କରିବାକୁ ପଡ଼ିବ, ଆନ୍ସର୍ ତୁମମାନଙ୍କୁ ବାହାର କରିବାକୁ ପଡ଼ିବ। 4 ନମ୍ବର ଏରେ ତୁମମାନଙ୍କ ଡବଲ ଅଛି ଅର କ୍ୱେଶ୍ଚନ୍ ଏଟା। ତାହେଲେ 100% ପୁରା ସିଓର ୟୁରୋ ପିଲାମାନେ, ଏଇ କ୍ୱେଶ୍ଚନ୍ ପରୀକ୍ଷା ସିରିଏଲ୍ ବାଇ ସିରିଏଲ୍ ତୁମମାନେ ଦେଖିବାକୁ ପାଇବେ ପିଲାମାନେ, 100% ସିଓର। 4 ନମ୍ବର ବିର ପ୍ରମାଣ କର ଯେ ସାଇନ୍ ଥିଟା 180 ହେଲେ ଟେନ୍ ଥିଟା 150 ହେଲେ ତୁମମାନଙ୍କର ସମାନ 2 √3। ABC ପ୍ରମାଣ କର AB plus sine theta plus AB ସମାନ କସ୍ ଥିଟା। ଏଇଟା ତୁମମାନଙ୍କର ପରୀକ୍ଷା ହେଲେ ଆସିବ ପିଲାମାନେ। ତା ବି ଗୋଟିଏ ଭଗ୍ନାଂଶ ଲବ ଏବଂ ହର ଉଭୟଙ୍କର ଯୋଗ କଲେ ଭଗ୍ନାଂଶଟି 4/3 ହୁଏ। ଯଦି ଲବ ଓ ହର ଉଭୟଙ୍କର 5 ବିୟୋଗ କଲେ ଭଗ୍ନାଂଶଟି 1/2 ହୁଏ, ତେବେ ଭଗ୍ନାଂଶଟି କେତେ? ଏଇଟା ତୁମମାନଙ୍କର ବିର କ୍ୱେଶ୍ଚନ୍ ପିଲାମାନେ। କ୍ୱେଶ୍ଚନ୍ ତୁମେ ଧ୍ୟାନ ସେ ଶୁଣ, ଗୋଟେ କ୍ଲିୟର ଟିକେ ଆସୁନି, ଧ୍ୟାନ ସେ ତୁମେମାନେ ଶୁଣ। ଗୋଟିଏ ଭଗ୍ନାଂଶର ଲବ ଓ ହର ଉଭୟଙ୍କର ଏକ ଯୋଗ କଲେ ଭଗ୍ନାଂଶଟି 4/3 ହୁଏ। ଯଦି ଲବ ଓ ହର ଉଭୟ 5 ବିୟୋଗ କଲେ ଭଗ୍ନାଂଶଟି 1/2 ହୁଏ, ତେବେ ଭଗ୍ନାଂଶଟି କେତେ? ତା ଓର କ୍ୱେଶ୍ଚନ୍ ଦେଇଛି, 8 ଜଣ ପୁରୁଷ 12 ଜଣ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟକୁ 10 ଦିନରେ ଶେଷ କରନ୍ତି। 6 ଜଣ ପୁରୁଷ 8 ଜଣ ସ୍ତ୍ରୀ ଭକ୍ତି କାର୍ଯ୍ୟକୁ 14 ଦିନରେ ଶେଷ କରିଲେ ଜଣେ ସ୍ତ୍ରୀ ଲୋକ ସେ କାର୍ଯ୍ୟ କେତେ ଦିନରେ ଶେଷ କରିପାରିବ? ତା ଓର କ୍ୱେଶ୍ଚନ୍ ଦେଇଛି ପିଲାମାନେ, ଓର କି କ୍ୱେଶ୍ଚନ୍ ତୁମମାନଙ୍କୁ ଦେଇଛି। ଯଦି ଓର କ୍ୱେଶ୍ଚନ୍ ତୁମମାନଙ୍କୁ ଏଇଠି ଅଛି, ପୁରା 100% ରିଏଲ୍। ଏଇ କ୍ୱେଶ୍ଚନ୍ ତୁମମାନେ ପରୀକ୍ଷା ହଲ୍ ଦେଖିବାକୁ ପାଇବେ। ତୁମେମାନେ କମେଣ୍ଟ କର, ଲାଇକ୍ କର, ସେୟାର କର। ତୁମେମାନେ ଜଲ୍ଦି ଜଲ୍ଦି 1000 ସବସ୍କ୍ରାଇବ୍ କର, ଦେନ୍ ତୁମମାନଙ୍କୁ ୟାର ଆନ୍ସର୍ ତୁମମାନଙ୍କୁ ମୁଁ ନେଇ ଆସିବି। ଯେତେଟି ପରୀକ୍ଷା ହୋଇଛି 10th class, 9th class, ସବୁ ରିଏଲ୍ 100% ରିଏଲ୍ କ୍ୱେଶ୍ଚନ୍ ଅପଲୋଡ଼ ହୁଏ ଏଇଠି। ପିଲାମାନେ ଦେଖି ପରୀକ୍ଷାର 100ରୁ 100 ସ୍କୋର ଆଣୁଛନ୍ତି, 97, 98 ପ୍ଲସ୍ ପ୍ରାୟ ଛୁଆମାନେ ଆଣୁଛନ୍ତି।
ମ୍ୟାକ୍ସିମମ୍ ଛୁଆ 95+ ମାର୍କ ଆଣୁଛନ୍ତି ମ୍ୟାକ୍ସିମମ୍ ଛୁଆ ପିଲାମାନେ।